ଭଦ୍ରକ ସହର ବାଇପାସ ଛକ ନିକଟରେ ନୂତନ କରି ଖୋଲିଲା ଶ୍ରୀକାନ୍ତ ଟିଭିଏସ ମୋଟର ସାଇକେଲ ସୋରୁମ୍। ଏହା ସହିତ ଏହି ଶୁଭ ଉଦ୍ଘାଟନ ବହୁତ ଧୁମଧାମରେ ହୋଇଯାଇଛି। ଶ୍ରୀକାନ୍ତ ଟିଭିଏସ ମୋଟର ସାଇକେଲ ସୋରୁମ୍ ଓପନିଂ ସେରିମନିରେ ଜଲବା ଦେଖାଇଲେ ଓଡ଼ିଆ ଫିଲ୍ମ ଜଗତର ଓଲିଉଡ ଷ୍ଟାର ସୁପରଷ୍ଟାର ଆକାଶ ଦାସ। ସବ୍ୟସାଚୀଙ୍କ ସହିତ ଓଡ଼ିଆ ଫିଲ୍ମ ଜଗତର ଅଭିନେତ୍ରୀ ଅର୍ଚ୍ଚିତା ଯୋଗଦେବା ସହିତ ସେହି ଅତିଥିମାନଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଛପୁଲିଆଠାରେ ଥିବା ଶ୍ରୀକାନ୍ତ ଟିଭିଏସ୍ ସୋରୁମ୍ଠାରେ ପହଞ୍ଚାଇଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସୋରୁମଟିକୁ ଶୁଭ ଉଦ୍ଘାଟନ କରିଥିବାର ଦେଖିବାକୁ ମିଳିଛି।
ଆରେ, ଉତ୍ତର ଧରିଲା ସେ ତ ସେ ଠିଆ ହେଇଥିଲା ବା।
ବହୁତ ବଢ଼ିଆ ଦିନ, ପାର୍ବଣର ଋତୁ ଆରମ୍ଭ ହେଲା। ତ ଆଜି ଏଇ ଆରମ୍ଭ ବି ବହୁତ ଶୁଭ ହଉ ଆଉ ସବୁଠୁ ଫଳପ୍ରଦ ହଉ, ଯୋଉ ଆଶାର ସହିତ ଏଇ ଆଜି କାର୍ଯ୍ୟକ୍ରମରେ ଆମେ ଏକାଠି ହେଇଛେ, ସେ ସବୁତକ।
ଆଜି ଭଦ୍ରକକୁ ଆସିବାର ଗୋଟେ ସୁଯୋଗ ମିଳିଛି। ଶ୍ରୀକାନ୍ତ ଟିଭିଏସ୍ର ଗୋଟେ ଗ୍ରାଣ୍ଡ ସୋରୁମ୍ ଆଜି ଭଦ୍ରକ ଟାଉନର ପୁରା ବଜାର ଉପରେ ଆଜି ଇନାଗୁରେଟ୍ ହେଉଛି। ଆଉ ଏ ଗ୍ରାଣ୍ଡ ସେଲିବ୍ରେସନରେ ଯେହେତୁ ଭଦ୍ରକକୁ ଆସିଛି, ବହୁତ ଖୁସି। ଅନେକ ଥର ଭଦ୍ରକକୁ ଆଗରୁ ବି ଆସିଛି, ଆଉ ଯେବେ ବି ଭଦ୍ରକକୁ ଆସେ, ଭଦ୍ରକର ଗୋଟେ ଅଲଗା ମଜା ଥାଏ। ମୋର ମନେ ପଡ଼ିଯାଏ ସବୁବେଳେ ପାଗଳ ପ୍ରେମୀ କଥା। ଯେତେବେଳେ ପ୍ରଥମ ଫିଲ୍ମ ରିଲିଜ୍ ହେଇଥିଲା ଆଉ ଭଦ୍ରକର ସିନେମା ହଲ୍ରେ ପଡ଼ିଥିଲା, ଆସିକି ସିନେମା ହଲ୍ରେ ଦର୍ଶକଙ୍କ ସାଙ୍ଗରେ ମିଶିଥିଲି, ସେଇ ଅନୁଭୂତି ସବୁବେଳେ ତାଜା ହେଇଯାଏ। ଆଜି ପୁଣି ଥରେ ସେଇ ଅନୁଭୂତି ତାଜା ହେଇଛି ଆଉ ଆସିଛି ଭଦ୍ରକକୁ। ଭଗବାନଙ୍କ ପାଖେ ପ୍ରାର୍ଥନା ଯେ ବର୍ତ୍ତମାନ ଗୋଟେ ଶାରଦୀୟ ପରିବେଶ, ପୂଜାର ଆରମ୍ଭ, ଆଉ ସେ ପୂଜାର ଆରମ୍ଭରେ ଭଦ୍ରକରୁ ଆଜି ଭଦ୍ରକବାସୀଙ୍କର ଆଶୀର୍ବାଦ ନେଇକି ଯିବି। ଏତିକି ଭଗବାନଙ୍କୁ ଡାକିବି ଯେ ଶ୍ରୀକାନ୍ତ ଟିଭିଏସ୍ର ଏଇ ଯେଉଁ ସୁନ୍ଦର ପ୍ରୟାସ, ଏଇ ସୁନ୍ଦର ଯେଉଁ ଗୋଟେ ସୋରୁମ୍, ଏଇଟା ସମସ୍ତଙ୍କୁ ଯେଉଁ ଉଦ୍ଦେଶ୍ୟରେ ଏଇଟା ତିଆରି ହେଇଛି, ସେ ଉଦ୍ଦେଶ୍ୟ ଭଗବାନ କରନ୍ତୁ ସେଇଟା ପୂରଣ ହଉ ଆଉ ସମସ୍ତେ ଭଦ୍ରକବାସୀ ସବୁବେଳେ ଖୁସିରେ ଥାଆନ୍ତୁ।
ବହୁତ ଭଲ ଲାଗିଲା। ଯେବେ ଯେବେ ଭଦ୍ରକକୁ ଆସିଛି, ସମସ୍ତଙ୍କ ଭଲ ପାଇବା ବହୁତ ପାଇଛୁ। ଆଉ ଏଇଟା ଶ୍ରୀକାନ୍ତ ଟିଭିଏସ୍ର ଯେଉଁ ଗୋଟେ ଏକ୍ସକ୍ଲୁସିଭ୍ ସୋରୁମ୍ ଅଛି, ଯେଉଁଠିକି I am sure କି ଯେଉଁମାନେ ଆସିବେ, ତାଙ୍କର ମନପସନ୍ଦର ଗାଡ଼ି ତ ନେଇପାରିବେ, ତା ସହିତ ଭଲ କଷ୍ଟମର ସର୍ଭିସ୍ ବି ପାଇବେ। That is most important thing. ଆଉ ସେଇଟା ମୁଁ ଯେତିକି ଜାଣିଛି, ଶ୍ରୀକାନ୍ତ ଟିଭିଏସ୍ର ସମସ୍ତଙ୍କୁ I am very sure ସେ କଷ୍ଟମରମାନଙ୍କ ପୁରା ପର୍ସନାଲି ସମସ୍ତେ କେୟାର ନେବେ। ଆଉ ଯେଉଁମାନେ ଭଦ୍ରକ ବାସିନ୍ଦା ଆସନ୍ତି, ସେମାନଙ୍କ ବାହାରକୁ କେଉଁଠି ଯିବାକୁ ପଡ଼ିବନି, କେଉଁଠି ଖୋଜିବାକୁ ପଡ଼ିବନି। ତାଙ୍କ ମନପସନ୍ଦର ଗାଡ଼ି, ମନପସନ୍ଦର କଲର୍, ମନପସନ୍ଦର ୱାଇଫ୍ଙ୍କ ହିସାବରେ ମନପସନ୍ଦର କଲର୍ ନିହାତି ପାଇପାରିବେ ଏଇଠି। Thank you, thank you.
ଆଜି ବହୁତ ଖୁସି ଲାଗିଲା ଯେ ଆଜି ଭଦ୍ରକ ସହରରେ ଟିଭିଏସ୍, ଶ୍ରୀକାନ୍ତ ଟିଭିଏସ୍ର ଉଦ୍ଘାଟନ ଅବସରରେ ଆସିଛୁ। ବର୍ତ୍ତମାନ ସମସ୍ତଙ୍କୁ ଅତି କମ୍ରେ ଗୋଟେ ବାଇକ୍ର ଆବଶ୍ୟକତା ପଡ଼ୁଛି ଗମନାଗମନ ପାଇଁ, ବାଇକ୍ ହଉ ବା ଇ ବାଇକ୍ ହଉ। ସେଥିପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଅପସନ୍ ମିଳିଲା ଭଦ୍ରକବାସୀଙ୍କୁ, ଆଉ ଗୋଟେ ନୂଆ ଅପସନ୍ ମିଳିଲା। ଏବଂ ଏ ଅବସରରେ ଶ୍ରୀକାନ୍ତ ଟିଭିଏସ୍ର ଯିଏ ପ୍ରୋପାଇଟର ଅଛନ୍ତି ଶ୍ରୀକାନ୍ତ ବାବୁ, ତାଙ୍କୁ ମୋର ଶୁଭେଚ୍ଛା ଏବଂ ଭଦ୍ରକବାସୀଙ୍କୁ ମୋର ଶୁଭେଚ୍ଛା।
ଶ୍ରୀକାନ୍ତ ଟିଭିଏସ୍ର ଏଇ ଯେଉଁ ଗ୍ରାଣ୍ଡ ଓପନିଂ ଆଜି ହେଇଛି, ମୁଁ ଶ୍ରୀକାନ୍ତ ବାବୁଙ୍କୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଜଣେଇବି। ଏଣ୍ଟାୟାର ଟିମ୍କୁ, ସବୁ ଷ୍ଟାଫ୍ସକୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା, because ଗୋଟେ ଓପନିଂ ହେଲେ ଏଇଟା ଫର୍ଷ୍ଟ ଷ୍ଟେପ୍ ଟୁୱାର୍ଡ଼ସ୍ ତାଙ୍କର ଆଗକୁ ଯାହା ବି ସକ୍ସେସ୍ ଆସିବ। ଆଣ୍ଡ ମୁଁ ଯେତିକି ଷ୍ଟୋର୍ ବୁଲିକି ଦେଖିଲି, ଯାହା ଭଦ୍ରକ ଉପରେ, ଭଦ୍ରକ ଟାଉନ୍ ଉପରେ ଏତେ ସୁନ୍ଦର ଗୋଟେ ସୋରୁମ୍ ହେଇଛି, ଏତେ ହ୍ୟୁଜ୍, ଏତେ ବଢ଼ିଆ କଲେକ୍ସନ୍ ରଖିଛନ୍ତି, ତ I guess ସବୁ ଗାଡ଼ି ଲଭର୍ ଯେଉଁମାନେ, ତାଙ୍କ ପାଇଁ।
ଏଇଟା ବେଷ୍ଟ ଡେଷ୍ଟିନେସନ୍ ହେବ। ଆଣ୍ଡ ମୁଁ ଆଜି ଆସିଛି, ଆଜି ମୋତେ ଗୋଟେ ପାର୍ଟ କରିଛନ୍ତି ତାଙ୍କର ଓପନିଂ ଡେରେ। ସୋ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣେଇବି। ଆଣ୍ଡ I Hope କି ସୋରୁମ୍ ବହୁତ ଆଗକୁ ଯାଉ, ଭଦ୍ରକର one of the best showroom ହେଇକି ବାହାରୁ, not only Bhadrak, entire ଓଡ଼ିଶାର one of the best showroom ହେଇକି ଆସୁ। ଆଣ୍ଡ ଅଗେନ୍ ଶ୍ରୀକାନ୍ତ ବାବୁଙ୍କୁ, ଏଣ୍ଟାୟାର ତାଙ୍କ ଫ୍ୟାମିଲିକୁ ବହୁତ ବହୁତ ଭଲ ପାଇବା, ସ୍ନେହ ଆଣ୍ଡ ଗୁଡ୍ ୱିଶେସ୍।
ପଚାରିବୁ, ଆପଣ ସବୁବେଳେ ଅଲଗା ଅନ୍ଦାଜରେ ଦେଖୁଛନ୍ତି, ଏଥରକ ମାଲ୍ୟଗିରି ଗୋଟେ ଅଲଗା ଅନ୍ଦାଜ, ତାକୁ ନେଇ?
ମାଲ୍ୟଗିରିରେ ଗୋଟେ କମର୍ସିଆଲ ଗୀତ କରିଛି, ତା ସହିତ ଗୋଟେ ସରପ୍ରାଇଜ୍ ରହିଛି। ଯେଉଁମାନେ ସିନେମା ହଲ୍ରେ ଯାଇକି ଦେଖିବେ, ସେମାନେ ଜାଣିପାରିବେ କ'ଣ ସରପ୍ରାଇଜ୍ ରହିଛି। ଗୋଟେ ଆପିୟରାନ୍ସ ମୁଁ କରିଛି ମୋ ଫ୍ୟାନ୍ସ ୱେଲ୍ ୱିଶର୍ସ ମାନଙ୍କ ପାଇଁ, ଆଣ୍ଡ ସେଇ ସରପ୍ରାଇଜ୍ଟା ମାଲ୍ୟଗିରି ଟିମ୍ ଦେଉଛି ଆପଣମାନଙ୍କୁ। ସୋ ଜଲ୍ଦି ଯାଆନ୍ତୁ, ନିକଟସ୍ଥ ପ୍ରେକ୍ଷାଳୟ ସିନେମା ଦେଖନ୍ତୁ। ଆଣ୍ଡ ମୋର ଯେଉଁ ସରପ୍ରାଇଜ୍ ରହିଛି, ଯେଉଁ କ୍ୟାରେକ୍ଟର ମୁଁ ପ୍ଲେ କରିଛି, I Hope ଆପଣମାନଙ୍କୁ ଭଲ ଲାଗୁ ଆଣ୍ଡ ଆପଣମାନେ ଦେଖିକି ଭଲ ପାଇବା ଦିଅନ୍ତୁ।
ସେଥିରେ ମ୍ୟାଡ଼ାମ୍, ଆପଣ ଆଇଟମ୍ ସଙ୍ଗରେ ନାଚିଛନ୍ତି?
ୟେସ୍, ଗୋଟେ କମର୍ସିଆଲ ଗୀତ ସେଇଟା। ସେଟା ଗୋଟେ ଯାତ୍ରାରେ, ଗୋଟେ ମେଳା ପଡ଼ିଆରେ, ଯେମିତି ଆମେ ଯାତ୍ରାରେ ଯାଇକି ମେଳାରେ ଯେମିତି ଡ୍ୟାନ୍ସ କରନ୍ତି, ସେମିତି ଗୋଟେ ପରଫର୍ମାନ୍ସ। ଆଣ୍ଡ ମୁଁ ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି ଆଣ୍ଡ ବହୁତ ଭଲ ପାଇବା ସାରା ଓଡ଼ିଶାଠୁ ମିଳିଛି। ବହୁତ ଆହୁରି ଆଶା କରିବି, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। Thank you so much.
Bureau report, Odisha News 18।